40 ଟଙ୍କାରୁ 39 ଟଙ୍କା ନେବେନି?
ଟଙ୍କା ନାହିଁ ପଛେ 60 ନେଇ, ମୋ ମନ ଦୁଃଖ ନାହିଁ।
କଣ ସବୁବେଳେ କାନ୍ଦିବୁ? ଯୋଉଟା ଚଏସ୍ କରିଥିବ ଅଲଗା ନବୁ।
ଗୁଣିଆ ସାଙ୍ଗରେ ଯାଇଥିଲ, କ'ଣ ଦେଖିଲ ସେଠି? ସତ କଥା କହିବ।
ସେ ତାର ଗୋଟେ ପାଠରେ ଡକେଇଲା, ଡକେଇଲା ପରେ
କ'ଣ ଚା ମଗେଇଲେ?
ଚା ପୁରା କହୁଛ, ମଣିଷ ଖପଡ଼ି, ଆମେ କହୁଛୁ କପ୍ ଧରିଲା ଧରିଲା ଚା ପିଉଛୁ ଆଉ କ'ଣ।
ତମେ ପିଇଲ?
ହଁ।
ଏ ତ ସତ।
ଏଇ ଯୋଉ କଥା ସେ କହିଲେ, ମୁଁ ତମକୁ କହିଛି ମନେ ପକା।
ହଁ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ଝିପି ଝିପି ବର୍ଷା ଟିକେ ଟିକେ ପକଉଛି। ପାଗ ଆଜି ଏମିତିଆ ରହିଛି, ଚଲାବୁଲା ଚାଲିଛି। ସକାଳୁ ସକାଳୁ ଗଛ ପତ୍ର ବି ଟିକେ ହଲୁନି, ଯେମିତି ସୁନସାନ ସକାଳୁ ସକାଳୁ ଲାଗୁଛି। ଇଲୋ ବୋପା!
4 ରନ୍।
ହେଇ ପିଟି।
ଝିଅ ଏକା।
ଝିଅ ଏକା।
32।
32 ହେଲାଣି, ଲିଟିଲ୍ ପାରୁନି।
ପୁଣି ପୁଣି 4 36।
ହାଟ ସଉଦା ଟିକେ ହବ, କଖାରୁ ଯିବ 20 ଟଙ୍କା ଲେଖା କଖାରୁ କିଲୋ। ପନିପରିବା ସବୁ ବିକ୍ରି ହେଉଛି। ଏବେ ଟିକେ ପନିପରିବା କମ୍ ବାହାରୁଛି। ଆଉ କେତେ ଏଇଟା? ଭାଇଙ୍କ ଠାରୁ ଏପଟରେ ଟମାଟୋ ନେବା। ପିଆଜ କିଲୋ ଦେ। ଟମାଟୋ କେତେ ଲେଖା? 40। ଆଉ 200 ଟଙ୍କିଆ ଟମାଟର ଏଇଖିଣା ନାହିଁ। ଏ କଞ୍ଚାଳିଆ ଦେଖିଦିଅ, କଞ୍ଚା ପାଚିଲା ମିଶେଇକିରି। ଅଦା କେତେ ଲେଖା ଚାଲିଛି? ଆଚ୍ଛା, ଅଧ କିଲୋ 20। ଏଟା ଦେଶୀ ନା? ରସୁଣ କେତେ ଏଇଖିଣା? 100। ବାଇଗଣ 40। ଆମର ଗଡ଼ି ପଡ଼ି ବେପାର କରୁଛନ୍ତି ଭାଇ। ଆଉ
ମୁଁ କହିଲି କଣ୍ଠ ସରୁ।
କଣ୍ଠ ଠଉରେ ଦେଲ। ଟମାଟୋ ମଉସା ବାଛୁଛ? 40 ଟଙ୍କାରୁ 39 ଟଙ୍କା ନେବେନି?
ଟଙ୍କାରୁ 48 ଟଙ୍କା ନାହିଁ ପଛେ 60 ନେଇ, ମୋ ମନ ଦୁଃଖ ନାହିଁ। ହଁ, ବାଣ୍ଡୁଲି ମୁଁ ଦେବି, ତୁ ନେବୁ।
ପୋଟଳ 50, ବାଇଗଣ 40, ଟମାଟୋ 40। ମଉସାଙ୍କ ପାଖରୁ ଲେମ୍ବୁ ନେବା। ମଉସା, ଲେମ୍ବୁ 10 ଟଙ୍କାର। ଏଇଟା ଗଙ୍ଗା କୁଳିଆ, ସେଟା ଦେଶୀ।
ଗଙ୍ଗା କୁଳିଆ ହେଲେ 500 ଟଙ୍କା ଦେବି। ଆଠରୁ ଏ ଲେମ୍ବୁ ଭଲ।
ନାଇଁ, ସେଇ ଆଉ ଦିଅ, ଦେଶୀ ଦିଅ।
ହଁ, ଏଇଟା ତିନିଟା 10, ଏଇ ଚାରିଟା ଦୌଡ଼ିବ। କୁମ୍ଭୀର କହିଲା ମାନେ ଦୌଡ଼ିବ, ବୁଝିଲ?
ଏଇଟା କେତେ କ'ଣ ପ୍ରାଇସ୍?
ଅଛି 335।
335। ତ ପୁରା ଆଜି ଗମ୍ଭୀର। ଆଉ ତମେ ସ୍କୁଲରୁ ଆଇଲ ଏଇଖିଣା?
ବ୍ଲୁଟା ନେବି ମୁଁ।
ଆରେ ଘରକୁ ଚାଲ, ବାଟରେ କ'ଣ ତମେ?
ମା, ମୁଁ ବସିକିନା ଚାଲି।
ତୋର
ଏଇଟା ଝିଅ କହିଲା ମୁଁ ସେଇଟା ନେବି, କିନ୍ତୁ ଚେନ୍ ନାହିଁ। ମୋ ଚେନ୍ ଅଛି ଓ ନା, ମୋର ଅଛି ମୋ ଚେନ୍ ବାଲା ବଢ଼ିଆ। ତୁ କାଇଁ ନେଇ ଆସିବୁ ସେଇଟା? ଇଏ କ'ଣ ସବୁ ଖୋଲା ବେ? ତୋର ଖୋଲା ଅଛି ନା?
ଭଲ ହେଇଛି। କିଏ କୋଉଟା ନବ?
ନା, ମୁଁ ଏଇଟା ନେବି। ମୁଁ କାହିଁକି ମୁଁ ମୋର ବ୍ଲୁ କଲର ପୁଅ ପିଲାଙ୍କ, ଝିଅ ପିଲାଙ୍କର ଏସବୁ। ତୁ କଣ ସବୁବେଳେ କାନ୍ଦିବୁ? ଯୋଉଟା ଚଏସ୍ କରିଥିବ ଅଲଗା ନବୁ।
ଚାଷ କାମରେ ଯେମିତି ଚାଷୀ ଭାଇ ବ୍ୟସ୍ତ ହୋଇ ପଡ଼ିଲାଣି। ଏପଟରେ ସବୁ ଆମର ବିହନ ସବୁ ବୁଣା ହେଇଛି, ପାଣି ମଡ଼େଇକିରି ତାରି ଉପରେ ସବୁ ଅଛଡ଼ା ସବୁ ପକେଇଛନ୍ତି, ମାନେ ଗଜା କରି ସବୁ ପକେଇଛନ୍ତି। ସେପଟରେ ମଧ୍ୟ ବୁଣାବୁଣି କାମ ଚାଲିଛି। ଆଉ ଯେଉଁ ତଳିଆ ଜମି ଗୁଡ଼ିକ ସବୁ ରହିଛି, ଯେଉଁଟା ଖାଲପାଟ, ବହୁତ ଦୂରରେ ଆପଣ ଦେଖନ୍ତୁ, ସେପଟେ ରୁଆ ରୋଇ ମଧ୍ୟ ଚାଷୀ ଭାଇମାନେ କଲେ। ବର୍ଷା ଗୋଟେ ଅସରା ହେଇକିରି ଗଲାଣି, ତଥାପି ଝିପି ଝିପି ବେଳେବେଳେ ପକଉଛି। ସାଙ୍ଗମାନେ, ଏମିତିଆ ପାଣିପାଗ ଗାଁରେ ଆଜି ମଧ୍ୟ ରହିଛି। ଗୁଳୁଗୁଳି କିନ୍ତୁ ପ୍ରବଳ ହେଉଛି। ଏ ବର୍ଷ ରଜରେ ସାଙ୍ଗମାନେ ଦୁଇ ଗୋଟି ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା, ଭଲ ବ୍ୟବସାୟ ମଧ୍ୟ କରିଛି। ମଧ୍ୟରୁ ଅନ୍ତା ଚଳଚ୍ଚିତ୍ରଟି, ଯାହାକି ବ୍ୟାସକବି ଫକୀରମୋହନ ସେନାପତିଙ୍କର ସୁନ୍ଦର ଗଳ୍ପ ରାଣ୍ଡିପୁଅ ଅନ୍ତାକୁ ନେଇ ତିଆରି କରାଯାଇଛି। ସବ୍ୟସାଚୀ ସୁନ୍ଦର ଅଭିନୟ ସେଥିରେ କରିଛନ୍ତି ଏବଂ ଶେଷରେ ଲୋକମାନେ କାନ୍ଦୁଛନ୍ତି ଯେତେବେଳେ ଅନ୍ତା ଗାଁର ଲୋକମାନଙ୍କୁ ବଞ୍ଚାଉଛି ଏବଂ ନିଜର ଜୀବନଟି ଦେଇଦେଇଛି। ଆଉ ଏକ ଚଳଚ୍ଚିତ୍ର ବୋଉ ବୁଟୁ ଭୂତ, ଏହା ମଧ୍ୟ ବହୁତ ବ୍ୟବସାୟିକ ସଫଳତା ପାଇଛି। ଏଥିରେ ବାବୁସାନଙ୍କର ସୁନ୍ଦର ଅଭିନୟ, ଅପରାଜିତା ମ୍ୟାଡ଼ାମଙ୍କର ସୁନ୍ଦର ଅଭିନୟ, ମନ୍ଦାକିନୀ ସେ ମ୍ୟାଡ଼ାମଙ୍କର ମଧ୍ୟ ସୁନ୍ଦର ଅଭିନୟ, ତା ସହିତ ଯେଉଁ କୋ ଆର୍ଟିଷ୍ଟ ମାନେ ରହିଛନ୍ତି ସେମାନେ ମଧ୍ୟ ବହୁତ ସୁନ୍ଦର ଅଭିନୟ କରିଛନ୍ତି। ଗାଁର ଗୁଣି ଗାରେଡ଼ି ଆତ୍ମାକୁ ନେଇ କାହାଣୀଟି ପର୍ଯ୍ୟବସିତ ହୋଇଛି। ତା ଦେହରେ କିଛି ଲଭ୍ ରୋମାନ୍ସ ମଧ୍ୟ ସାଙ୍ଗମାନେ ରହିଛି। ଏମିତି ଗୁଣି ଗାରେଡ଼ିକୁ ନେଇ ଅନେକ କାହାଣୀ ରହିଛି ଏବଂ ଅନେକ କିଛି ସତ୍ୟତା ମଧ୍ୟ ରହିଛି। ଗାଁର ପୁରୁଣା ଲୋକମାନେ ସେ ବିଷୟରେ ମଧ୍ୟ ଜାଣିଛନ୍ତି, ଆଉ ଅନେକ ଗୁଣିଆ ମଧ୍ୟ ମରିଗଲେଣି। ଆସନ୍ତୁ ଆମେ ମଠରେ ଆଜି ଆଲୋଚନା କରିବା ସେ ବିଷୟରେ, କ'ଣ ସବୁ ସତ୍ୟତା ରହିଛି, ସେ ସମୟରେ କ'ଣ ସବୁ କାଣ୍ଡ କାରଖାନା ହେଉଥିଲା। ଅନେକ ଗୁଣିଆ ବିଭିନ୍ନ ପ୍ରକାର କହନ୍ତି, ଯାଇକରି ମଶାଣିରେ ସବୁ ଅମାବାସ୍ୟାରେ ସେମାନେ ତନ୍ତ୍ରମନ୍ତ୍ର ସାଧନା ସବୁ କରନ୍ତି। ଆଉ ଅନୁଭବ କେଉଁମାନେ କରିଛନ୍ତି ସେ ବିଷୟରେ ଆଜିର ଆଲୋଚନା। ବୋଉ ଟୁଟୁ ଭୂତ। ବରା ତିଆରି ସନ୍ଧ୍ୟାବେଳେ ଚାଲିଛି। ବିରି ବଟା ହେଇଯାଇଛି, ପିଆଜ ପଡ଼ିଛି, କଞ୍ଚା ଲଙ୍କା କଟା ହେଇଛି, ଭୃସଙ୍ଗ ପତ୍ର ପଡ଼ିଛି, ଆମ୍ବ ଅଦା ପଡ଼ିଛି, ଛୁଙ୍କ ମରା, ଛେଚା ମସଲା, ସୋଡ଼ା ପଡ଼ୁନି।
ଛେଚା ମସଲା, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ସୁଜି ପଡ଼ିଛି ଆଉ ଚାଉଳ ଗୁଣ୍ଡ ଅଳ୍ପ ପଡ଼ିଛି।
ଆଚ୍ଛା, ଇଏ 3 ଟଙ୍କିଆ ବରା ବର୍ତ୍ତମାନ ଛଣା ଚାଲିଛି। ବର୍ତ୍ତମାନ ଇଏ କ'ଣ ସୋରିଷ ତେଲ ନା କ'ଣ?
ସନଫ୍ଲାୱାର ଆଉ ସୋରିଷ ମିଶା ଅଛି।
ଇଏ ଆହୁରି 2-3 ମିନିଟ୍ ଲାଗିବ ଆଉ।
ଏସବୁ ଫୁଲି ଯାଇଛି।
ଫୁଲି ଯାଇଛି।
ମୁଁ ତାକୁ ଅଧଘଣ୍ଟା ଖଣ୍ଡେ ହେଲାଣି ତାକୁ ଗୋଳେଇକିନା ରଖିଦେଇଛି ନା।
ସନ୍ଧ୍ୟା ହେଲେ ଆମର ଆଇତପୁରକୁ ଯିବାକୁ ସଡ଼କ ପୋଲ ପାଖରେ ବାଟ, ଏକାଠିଆ କେହି ଯିବେନି।
ଏକାଠିଆ କେହି ଯିବେନି।
କେହି ଯିବେନି। ମୁଁ ସନ୍ଧ୍ୟା ହେଲେ କେହି ଯିବେନି। ଆଉ ଗୋଟେ ଅଛି ଭର୍ତ୍ତିଆ ଗାଡ଼ି, ଦିନ ଥବ।
ସେ କୋଉଠି ଭର୍ତ୍ତିଆ ଗାଡ଼ି?
ଭର୍ତ୍ତିଆ ଗାଡ଼ି
ଏଇ ମାହାରାକୁଳ ଆଗକୁ।
ମେଣ୍ଢାକିଆ ପାଖରେ, ମେଣ୍ଢାକିଆ ଆଡ଼କୁ।
ମେଣ୍ଢାକିଆ ସିଧା।
ଦିନ ଥିବ ଯିବେନି ସେଠିକି।
ଦିନ ଥିବ ଯିବେନି, ମାନେ ଏତେ ମାଡ଼ କଣ?
ସଞ୍ଜ ହେଇଯାଉଥିବ, ସେ ବାଟରେ ଏକୁଟିଆ କେହି ଯିବେନି।
କଣ ଲୋକଙ୍କ ପ୍ରାଦୁର୍ଭାବ ନା ଅଲଗା କ'ଣ?
ସେଠି ତମେ ସବୁ ପ୍ରକାର ଅଛନ୍ତି। ସେ ଜାଗାରେ ଯିଏ ଡରିଲା ସେ ମଲା।
ଦିନରେ?
ହଁ।
ସତରେ?
ଖରାବେଳେ କେହି ଯିବେନି।
ସତରେ ବା।
ନା, ସତରେ?
ସତ।
ସତ ବା।
ଖରାବେଳେ କେହି ଯିବେନି।
ସେଇଟା କୋଉ ଜାଗା?
ସେଇ ଯୋଉ ମାହାରାକୁଳ ଲାଷ୍ଟ ଯୋଉଟା ଘାଇ ମୁହଁ ମାନେ ଆମର 2008ରେ ଯୋଉ ଘାଇ ହେଇଥିଲା।
କୁମାର ଘର ପାସ୍ କରିଗଲେ।
ଆଚ୍ଛା, କୁମାରର ପାସ୍।
କୁମାର ଘର ପାସ୍ କଲେ ଏଇଠୁ ରବି ଘର ଯାକେ ହବ।
ଏଇ ତଳ ଘାଟରେ, ଆଉ ତଳ ଘାଟରେ, ମାହାରକୁଳ ତଳ ଘାଟରେ। ହଁ।
ଆହୁରି ଗୋଟେ।
କ'ଣ ଦିନ ବେଳେ କ'ଣ ସେଠି ବାହାରନ୍ତି?
ଆଉ
ହଁ।
ଖରାବେଳେ ବାହାରିବେ।
ଖରାବେଳେ।
ଖରାବେଳେ।
ସବୁଠାରୁ ଡେଞ୍ଜରସ୍ ହେଲା କୋଉଠି ଜାଣିଛୁ?
ଫକୀରାବାଦ।
ଫକୀରାବାଦ। ସାତ ଭଉଣୀ।
ସାତ ଭଉଣୀ କ'ଣ କରନ୍ତି?
ସେ ସାତ ଭଉଣୀ ମରିଥିଲେ, ମାନେ ଝିଅ ମରିଛନ୍ତି, ଅଭିଆ ଝିଅ। ସେ ମାନେ ସାଙ୍ଗ ହେଇଛନ୍ତି ଗୋଟେ ଜାଗାରେ ରହିକିରି, ମାନେ ଆଖଡ଼ା କରୁଛନ୍ତି। ଆଉ ମଝିରେ ଥରେ ଆମ ଏଇ ଗୋଲି ସ୍ତ୍ରୀ ନାଗିଲା ସେ କଳ୍ପନାରୁ ହେଲାନି, କହିଲା ମୁଁ ତାକୁ ନେଇକି ଯିବୁ ଆମେ ସାଙ୍ଗରେ। ଏତେ ମାର, ମାନେ ଖରା ବେଳଟାରେ ବି ସେମିତି ତମକୁ ଦେଖାଯିବ, ଯେମିତି ଗୋଡ଼ ନମେଇକି ବସିଥିବ ରାସ୍ତା ମଝିରେ ଦିନ ଦିପରେ।
ଏବେ ନାହିଁ?
ଏବେ ନାହିଁ। ଏବେ ଏଇ ଲାଇଟ୍ ଇଲେକ୍ଟ୍ରିକ୍ ପାଇଁ ବହୁତ ମାନେ ପ୍ରେତାତ୍ମା ସବୁ
ସମ୍ପୂର୍ଣ୍ଣ କମିଯାଇଛି।
ସମ୍ପୂର୍ଣ୍ଣ।
ସମ୍ପୂର୍ଣ୍ଣ କମିଯାଇଛି।
ମାନେ ଦିନରେ ଖରାବେଳେ ଦିନରେ ବସିଥିବେ?
ଖରାବେଳେ ଦିନରେ।
ଦେଖାଯିବ ଲୋକ ଛାଇ।
ହଁ, ଜୀବିତ ଅବସ୍ଥାରେ କୌଣସି ଲୋକ ଯଦି ତାର ପ୍ରତିଶୋଧ ନ ନେଇପାରେ, ମଲା ପରେ ତା ପ୍ରେତାତ୍ମା ପ୍ରତିଶୋଧ ନେବ। ମୁଁ ଏମିତି କେତେ ଥର ଭୋଗିଛି। ଆମର ଗୁଣିଆ ଥିଲା, ମାନେ ପ୍ରଖ୍ୟାତ ଗୁଣିଆ କିଏ ନାନକାର।
ସେ ଚାଲିଗଲେଣି ବୋଧେ?
ସେ ଚାଲିଗଲାଣି। 72ଟା ମୁଣ୍ଡ ରଖିଥିଲା। ମୁଁ ତା ସାର୍ ଯାଉଥିଲି ଶିଖିବା ପାଇଁ।
ବାଲି ଆମର ଯେଉଁଠୁ ଉଠୁଛି, ସେ ଗଡ଼ା ପାଖରେ ତା ଜମି 4 ଗୁଣ୍ଠ ଖଣ୍ଡେ, ସେ ତାର ଫସଲ କରିବ।
ହଁ ହଁ
ଏବେ ନାହିଁ?
ଫସଲ କରିବ, ଟମାଟର କରିବ, ତାପରେ ଇଏ କରିବ, ଯେଉଁ ଫସଲ କଲା ବର୍ଷରେ।
ସେ ଗୁଣିଆ?
ହଁ, ସେ ବିଲ ରାସ୍ତାରେ ସବୁ ଥୋଇ ଦେଇଯିବ, ରାସ୍ତାରେ ସବୁ ଥୋଇ ଦେଇଯିବ, କେହି ନେବେନି ଉଠେଇ, ହାତ ମାରିବେନି ଭୟରେ।
ବନ୍ଧରେ ପରିବା ସେମିତି ଥୁଆ ହେଇଛି, କେହି ନେଉନାହାନ୍ତି।
କେହି ନେବେନି, ହାତ ତ ମାରିବେନି ଆଉ।
ଆଚ୍ଛା।
ମୋତେ କହିଲା ସେ ତା ହାତ ମାରିବେନି, ତାର ଅଛନ୍ତି ଜଗୁଆଳି।
ଜଗୁଆଳି।
ବିଧା ଖାଇବ।
ମାଡ଼ ମାରିବେ ଏକ ତମ ହୟା ନୟ କରି ପକେଇବେ।
ଭୂତ ମାରିବେ ବିଧା। ନାଇଁ, ସତରେ ଲୋକ ମାଡ଼ ଖାଇଛନ୍ତି?
ହଁ ବା।
ତମେ ଜାଣୁ ତ, ତମେ ଦେଖୁନ ତ କେହି ନହେଲେ ତମେ ତ
ଆମକୁ ତ
ମାନେ ବିଲରୁ କେହି ଗୋଟେ ପରିବା ବି ନେବେ?
ପରେ ତା ବାରି ଘରେ ବି ପର୍ଯ୍ୟନ୍ତ ଥରେ ଗୋଟେ ଗଉଡ଼ ବି ଏମିତି ଥରେ ନାମ ନେଇଥିଲେ।
କ'ଣ ନେବେ?
ବର ବଇଛି, କଲପାଣା ଘାଟ ସେ ଡଙ୍ଗା ଥିଲା, ଡଙ୍ଗାରେ ବର ନେଇକି ଯିବେ, ଡଙ୍ଗା ରହିଯାଇଛି ସେପଟେ, ସେ ବର ଗଛ ମୂଳେ ଯାଇକି ଶୋଇପଡ଼ିଛି, ତା ନିଦ ନେଇଯାଇଛି। ଇଏ ଏପଟେ ଠିଆ ହେଇକିରି ବର ଓହ୍ଲେଇକିରି ଗଲା, ଅନେଇଛନ୍ତି ଆଉ ବର ଡାକି ଡାକି ଆଉ ଆବାସ ହେଉନି। ତାରି ଭିତରେ ଗୋଟେ ଗଉଡ଼ ଝାଡ଼ା ମାରିଲା। ତା ସେ ନଈପଟା ତଳକୁ ତାର ପଣସ ବଗିଚା, ପଣସ, ପିଜୁଳି, ଏ ଯେଉଁ ଲିଚୁ କୋଳି ସବୁ ସେମିତି ବାରିଘର ସବୁ ଟିକେ ବାର
ସେ ଗୁଣିଆଙ୍କ ବାରିଘରେ ସବୁ
ସବୁ ଫସଲ ଅଛି।
ଜାମୁଡାଳ।
ଇଏ ହେଲା ଜାମୁଡାଳ ସବୁ।
ଜାମୁଡାଳ ହେରିକା।
ମୁଁ ବହୁତ ଖାଏ ନା।
ଜାମୁଡାଳ ତାର ପ୍ରବଳ ଥିଲା।
ଆଚ୍ଛା, ସେଇଠୁ କ'ଣ ହେଲା?
ପାଖରେ ମୋର।
ଇଏ ଗୋଟେ ଝାଡ଼ା ପଳେଇ ଯାଇଛି। ଝାଡ଼ା ଆସିଲା ଭିତରେ ତା ଗଛରେ ଗୋଟେ ପଣସ ବାଜିଛି। ଝାଡ଼ା ବସି ପାଣି ସାରି ଯେତେବେଳେ ଆଇଛି, ପଣସଟା ବାଚିଲା ପରେ ଅଟୋମେଟିକ୍ ବାସିବ, ବାସିଛି। ଆଉ ସିଏ ସେଠୁ କ'ଣ ନା ବାରି ଭିତରେ ପଶିଯାଇଛି। ପଶି ଯାଇକି ଦେଖିଛି ଟର୍ଚ ମାରିକିରି ପଶି ଯଦି ଛିଣ୍ଡା ଯାଇଛି, ଖାଇଛି ପାହାର।
ଛାଁ ଛାଁ ଶୂନ୍ୟରେ ମାଡ଼ ହଉଛି।
ଶୂନ୍ୟ ମାଡ଼ ହେଉଛି। ଇଲେ ବାପ ଲେ ବାପ, ମରିଗଲି ମରିଗଲି ମରିଗଲି। ଆଉ ଚାରିଆଡ଼େ ଯାକ ବୁଲୁଛି, ଟର୍ଚ ମାରୁଛି, କିନ୍ତୁ ବାଟ ଦେଖାଯାଉନି।
ଗୋଟେ ବାହାରି।
ନାଇଁ, ମୁଁ ଏଇଟା ଜାଣି ଶୁଣିଥିଲି ଛୋଟ।
ମୁଁ ସେଇଟା ପୁରା ଦେଖିଛି, ଜାଣିଛି। ସେ ମୋ ତା ଝିଅକୁ ମୋତେ ବାହାଘର ହେଇଥିଲା।
ଆଚ୍ଛା, ସେଇଠୁ
ବାରିବାଲା ହେଇ ବାରିବାଲା ନ ପହଞ୍ଚିବା ପର୍ଯ୍ୟନ୍ତ
ବାରିବାଲା ଗଲା, ବାରିବାଲା
କ'ଣ?
ବାରିରେ ଯିଏ ମାଲିକ
ନ ଯିବା।
ତା ନାଁ କ'ଣ କୁହନି, ମନେ ଅଛି?
ଆଚ୍ଛା, ବାରି ମାଲିକ ଯିଏ ନ ପର୍ଯ୍ୟନ୍ତ ମାଡ଼ ସେମିତି ହଉଥିବ।
ହଁ,
ମାଡ଼ ହଉଥିବ, ସିଏ ଗଲେ ସେ ଛାଡ଼ିବେ,
ଆଚ୍ଛା।
ତ ବାଟ ଦେଖାହେଲାନି,
ଜାଣିଲ।
ସେ ବୁଢ଼ା, ହଁ, ସେ ବୁଢ଼ାକୁ ମୁଁ ଦେଖିଛି।
ଚାରିକଡ଼ ବାର ଫାଙ୍କା, ସେ ଗଲା ବାର ଫାଙ୍କା, ଆଇଲା ବେଳକୁ ବାଟ ବନ୍ଦ।
ଆଟା ତା ମାନେ ଭୂତ ଜଗିଛି ବାରି।
ଭାଇ ଶୁଣ ନା, ମୁଁ ଥିଲି।
ହେଲା,
ଭୂତ ବାରି ଜଗିଛି।
ଚିଲେଇଲା, ପାଟି ଯେତେବେଳେ ଚିଲେଇଲା, ତାଠୁ ବୁଢ଼ା ଆଡ଼ୁ ଉଠିଗଲା।
ହଁ। ଆଚ୍ଛା।
କ'ଣ ସେ ବୁଢ଼ା ନାଁ ମୋର ମନେ ପଡ଼ୁନି।
ଦେଖି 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 ଏଇଆ, ଆରେ କ'ଣ କେମିତି ନା ଆଜ୍ଞା, କ'ଣ କରିବି, ଏମିତି ବର ନେଇକି ଆଇଥିଲେ ଡଙ୍ଗା ସେପଟରେ, ଆଉ ମୋତେ ଝାଡ଼ା ଲାଗିଲା, ପଣସ ବାସନା ହେଲା, ମୁଁ ପଣସ ବାହାନାରେ ପଶିଗଲି।
ଘନଶ୍ୟାମ, ଏଇ ଘନଶ୍ୟାମ ଜେନା।
ଆଉ ନା, ହଉ, ଯା ଯା ଯା।
ସବୁ ଜେଜ ପରିବର୍ତ୍ତନ ଏବେ ହେଇଗଲାଣି ନାଇଁ କି? ସେ ଗୁଣିଆ ନାହାନ୍ତି କି ଆଉ ସେ ଭୂତ ଜଗୁନାହାନ୍ତି ବାଡ଼ି। ଦାଦା, ତମେ ଭୂତକୁ ଭେଟିଛ?
ହଁ।
ମଶାଣିରେ ସେ ଗୁଣିଆ ସାଙ୍ଗରେ ଯାଇଥିଲ, କ'ଣ ଦେଖିଲ ସେଠି? ସତ କଥା କହିବ।
ସେ ତାର ଗୋଟେ ପାଠରେ ଡକେଇଲା, ଡକେଇଲା ପରେ ଗୋଟେ ତାଙ୍କର ଯେମିତି ଆମର ଯେମିତି ମୁଁ ଦେଖୁଛି, ମୁଁ ଦେଖୁଛି,
ତମକୁ ଭୟ ଲାଗିଲାନି? ଦିହ କିଳିଦେଲା ମାନେ?
ମାନେ ବନ୍ଦି ଦେଲା ଆଉ ମୋତେ ବନ୍ଦି ଦେଲା, ମୋ ଦେହକୁ ଆଉ କୌଣସି ପ୍ରବେଶ କରିବେନି।
ତମକୁ ବନ୍ଧି ଦେଲା?
ମୋ ମାନେ ସେଇ ଯେଉଁ ଭୂତ ପ୍ରେତଙ୍କର ଯେଉଁ ଚକ୍ଷୁଟା, ସେ ଚକ୍ଷୁଟା ମୋତେ ଦେଖାଗଲା, ମୋତେ ମଣିଷ ଚକ୍ଷୁ ଆଉ ରହିଲାନି ଆଉ କ'ଣ।
ଆଚ୍ଛା, କ'ଣ ହେଲା ଅମାବାସ୍ୟା ରାତି?
ଅମାବାସ୍ୟା ରାତି ଏଠି ମୁଁ ଆଡ଼େ ବଇଛି, ସେ ତାର ଗୋଟେ ପାଠ କଲା, ଆଡ଼ୁ ହୋମ ଫୋମ କରିକି ଡକେଇଲା। ଡକେଇଲା ପରେ ସବୁ ଆସି ଗୋଟେ ଗୋଟେ ଯେମିତି ଆମର ମନ୍ତ୍ରୀ, ମନ୍ତ୍ରୀ ପରେ ତାଙ୍କର ପିଏ, ତା ତଳୁ ସବୁ ଲୋକ ଆସି ପହଞ୍ଚିଗଲେ, ଚଣ୍ଡୀ ଚମଡ଼ା ସବୁ ଆସି ପହଞ୍ଚିଗଲେ, ସମସ୍ତେ ଯେଝା ସବୁ ବସିଗଲେ। ଯେମିତି ଆମର ସଭା ବସେ ବସେ, ଏଠି ବସିଲା, ସେଠୁ ସେ ତାର ପାଠ କଲା, ମୁଁ ବସି ଲେଖୁଛି। ଦେଖିଲା ପରେ ଆଡ଼ୁ ଇଏ କଲା, ସେଠୁ ଚା ମଗେଇଲା, ସେଠୁ ଚା କ'ଣ ପିଇବ?
କ'ଣ ଚା ମଗେଇଲେ?
ଚା ପୁରା କହୁଛି ମଣିଷ ଖପୁଡ଼ି, କିନ୍ତୁ ଆମେ ପିଉଛୁ କପ୍ ଧରିଲା ଧରିଲା ଚା ପିଉଛୁ ଆଉ କ'ଣ।
ତମେ ପିଇଲ?
ହଁ।
ଏ ତ ସତ।
ଏଇ ଯେଉଁ କଥା ସେ କହିଲେ, ମୁଁ ତମକୁ କହିଛି ମନେ ପକା ଲାଇଟ୍, ମୁଁ ଏପଟେ ବସେ।
ହଁ। ନାଇଁ ନାଇଁ, କହିନା।
କହିନା, ମୁଁ ଥିଲି ଆମ ଏଠି ଜମିଦାର ଭଉଣୀ ଘରେ।
ଆଚ୍ଛା।
ଆକୁଳା ଚମ୍ଭାର ବୋଲି ଗୋଟାଏ,
ଯେମିତି ପୁରା ଆମର
ହୁଁ।
ସେ ଏଇ ବିଦ୍ୟା ଶିଖୁଥିଲା।
ବାହାଘର ମଣ୍ଡପ ବନ୍ଧା ହେଇକି ଯେମିତି
ହୁଁ।
ଏ ବିଦ୍ୟା ଶିଖିକି ସେ ପୁରା ଶିଖିଗଲା।
ମୁଣ୍ଡ ପୂଜା ନେଇକି ଫଟୋ ଫଟୋ ଉଠୁଛନ୍ତି,
ହୁଁ।
ଶିଖି ଯାଇକି ଗଜଲକ୍ଷ୍ମୀ ଭସାଣ ଦିନ ଆମେ ତାଙ୍କ ସାହିରୁ ବୋଧେ 20-30 ଜଣ ଖଣ୍ଡେ ଯାଇଛୁ।
ସେମିତି ପୁରା ଆମର ମନ୍ତ୍ରୀ ଆସିକି ବସିଲା, ରାଜା ଚଣ୍ଡୀ ନାଇଁ ଦେବୀ, ଚଣ୍ଡୀ ଦେବୀ।
ଆଚ୍ଛା।
କେଉଁଠି ଜମିଦାରରୁ ସେପଟେ ଦୂରିଆକୁ ବସିଗଲେ ଅଳ୍ପ ବାଟ, ସେଠୁ ସାଙ୍ଗ ହେଇକି ଯାଇଛୁ।
ହଁ।
ସମସ୍ତେ ଦେଖୁଛ ଭଲ ଲାଗୁନି, ତା ଦେହରେ ମାଂସ ଅଛି, ହାଡ଼ ଅଛି, ଆମେ ତୁ କପ୍ ଧରିକି ଦେଖିଲା ବେଳକୁ ମୁଣ୍ଡ ଖରାପ।
ସେଠୁ ଦେଖିଲୁ ଠାକୁର ସବୁ ଦେଖିଲୁ। ଠିକ୍ 1 1:30 ରାତିରୁ ଆଇଲୁ।
ହୁଁ।
ଆଇଲା ପରେ ଦୁହରିଆ ଠାକୁରାଣୀ ପାଖରେ ଯେମିତି ହେଇଛୁ, ସେ ପାଖରେ ଆଲୁଅ ଦେଖାଗଲା।
ସବୁ ଇଏ ଧରିକି ଆଇଲା
ଆଚ୍ଛା।
ଦେଖିଲା ବେଳକୁ ତା ପଛକୁ ତା ପଛକୁ ବୋଧେ 20-25ଟା ଖଣ୍ଡେ ଆଉ କିଆ ପତର, ନଡ଼ିଆ ବାଉଙ୍ଗା, ନଡ଼ିଆ ଗେଟମା, ସେ ଗଡ଼ିଆ ବନ୍ଧ ଯାଏଁ ବହୁଛି, ସବୁ ଦେଖାଯାଉଛି।
ଦେବିନି।
ସେ ଚେୟାର ବେଞ୍ଚ ପଡ଼ିଛି ବାପୁଲୋ, ଚାରିକଡ଼ ଯାକ ମୁଁ ନିଜେ ଦେଖିଛି ଆଖିରେ। ଚାରିକଡ଼ ଯାକ ଯେମିତି ସଭା ହୁଏ, ଏମିତି ଘେର ହୋଇ ବଇଛି। ମଝିରେ ଗୋଟା ପଡ଼ିଛି କ'ଣ ନା, ଯେମିତି ଆମର ଟେବୁଲ ପଡ଼ିଛି, ତା ପାଖରେ ଜଣେ ବଇଛି। ସବୁ ଯାକ ଚଣ୍ଡୀ ଚାମଡ଼ା ଡକେଇକି ସଭା କରୁଛି।
ସଭା କରୁଛି ଆଉ।
ତାର ଆଜି ସିଦ୍ଧି ଆଉ
ତମେ ସେଇଠୁ କ'ଣ କଲ?
ସେଇଠୁ ଆମେ କିଛି ନାହିଁ, ଡରିକି ସବୁ ଛାନିଆ ହେଇଗଲେ, କିନ୍ତୁ ଆମେ ଶୋଇଲୁ। 8-10 ମାସେ ଖଣ୍ଡେ ଯାଇଛି, କୁଆଡ଼ୁ କ'ଣ ଭୁଲ କଲା, ସେଠି ମନ୍ଥି ଦେଲା ସେ ଏରିଆକୁ, କିନ୍ତୁ ମରିଗଲା।
ମରିଗଲା। ଆଚ୍ଛା ଜେଜେ, ଇଏ କେତେ ବର୍ଷ ତଳର ଘଟଣା?
ଇଏ ବୋଧେ ମୋତେ ସେତେବେଳକୁ ହେଇଥିଲା 30-35 ବର୍ଷ।
30-35 ବର୍ଷ, ତାମାନେ 50 ବର୍ଷ ତଳର ଘଟଣା। ଆଉ ଏଇଟା ସତ ସବୁ ସେତେବେଳେ ଥିଲା, ଏଇନା ଲୋକ ବିଶ୍ୱାସ କରିବେନି ଆଉ।
ନା, ସେ ତ ସତ।
ସତ।
ସତ ବା,
ଲୋକ କିନ୍ତୁ ଏବେ ବିଶ୍ୱାସ କରିବେନି। ଲାଇନ୍ ଆଇଲା ଦିନଠାରୁ ଆଉ ନାହାନ୍ତି
କିଛି ନାହିଁ ଆଉ।
ଏଇ ଇଲେକ୍ଟ୍ରି ଇଏ ହେଲା ଦିନ ଛୋଟ ଛୋଟ ସବୁ କଟିଗଲା।
କିଛି ନାହିଁ, ସବୁ ପଳେଇଲେ।